ଦର୍ଶକ ବନ୍ଧୁ, ତୁର୍କୀକୁ 304 ନିୟୁତ ଡଲାର ମୂଲ୍ୟର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବିକ୍ରି କରିବ ବୋଲି ଆମେରିକା ନିଷ୍ପତ୍ତି ନେଇଛି। ତୁର୍କୀର ଇସ୍ତାନବୁଲରେ ଅନୁଷ୍ଠିତ ନାଟୋ ସଂଗଠନର ବିଦେଶ ମନ୍ତ୍ରୀଙ୍କ ବୈଠକରେ ଯୋଗଦେବା ଅବସରରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ତୁର୍କୀ ବର୍ତ୍ତମାନ ଆମେରିକା ନେତୃତ୍ୱାଧୀନ ନାଟୋ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ସଦସ୍ୟ ରହିଛି। ସୂଚନା ମୁତାବକ 225 ନିୟୁତ ଡଲାର ମୂଲ୍ୟର 53ଟି ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ଏବଂ 80 ନିୟୁତ ଡଲାର ମୂଲ୍ୟର 60ଟି ବ୍ଲକ୍ 2 କ୍ଷେପଣାସ୍ତ୍ର ବିକ୍ରି କରିବାକୁ ତୁର୍କୀ ପକ୍ଷରୁ ଆମେରିକାକୁ ଅନୁରୋଧ କରାଯାଇଥିଲା। ତୁର୍କୀ ନାଟୋ ସଦସ୍ୟ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଆମେରିକାର ବିଶ୍ୱ ଦୃଷ୍ଟିରେ ରହିଛି। ତୁର୍କୀ ଇତିମଧ୍ୟରେ ରୁଷର ମିସାଇଲ ଡିଫେନ୍ସ ସିଷ୍ଟମ କିଣିଥିବା ଏବଂ ତୁର୍କୀ ପ୍ରତି ବିପଦ ସୃଷ୍ଟି କରୁଥିବା ସିରିଆର କୁର୍ଦିଶ ବିଦ୍ରୋହୀଙ୍କୁ ଆମେରିକା ସମର୍ଥନ କରୁଥିବାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ମତାନ୍ତର ଦୂର କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ତୁର୍କୀ ରାଷ୍ଟ୍ରପତି ତାଇପ୍ ଏର୍ଦୋଗାନ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଏପଟେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେତେବେଳେ ତୁର୍କୀ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ତେବେ କହିପାରିବା, ଆମେରିକା ପାଖରୁ ତୁର୍କୀ ଯେଉଁ କ୍ଷେପଣାସ୍ତ୍ର କିଣିବ, କେଉଁଠି ନା କେଉଁଠି ପାକିସ୍ତାନ ଦ୍ୱାରା ସେ ଭାରତ ଉପରେ ମଧ୍ୟ ପ୍ରହାର କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପାକିସ୍ତାନକୁ ଖୁଲ୍ଲମ ଖୁଲା ସମର୍ଥନ ଦେଉଛି ତୁର୍କୀ। ଆଉ ତୁର୍କୀ ଏହାରି ଭିତରେ ଆମେରିକାରୁ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ କିଣିବ, କେଉଁଠି ନା କେଉଁଠି ସିଧାସଳଖ ନହେଲେ ମଧ୍ୟ ପାକିସ୍ତାନକୁ ଯୋଗାଇବ, ଆଉ ପାକିସ୍ତାନ ସେଇ କ୍ଷେପଣାସ୍ତ୍ର ମାଧ୍ୟମରେ ଭାରତକୁ ଆକ୍ରମଣ କରିବ। ଏକଥା ସାରା ବିଶ୍ୱ ଜାଣିଛି। ତେବେ ଏସବୁ ଜାଣି ମଧ୍ୟ ଟ୍ରମ୍ପ ପ୍ରଶାସନ ଏଭଳି ଚୁକ୍ତି କାହିଁକି କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।